Hello my dear students, ସପ୍ତମ ଶ୍ରେଣୀ ଇଂଲିଶର ଲେସନ୍ 2କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ The Jackal and the Rooster ପାଠକୁ ପଢ଼ିବା, ଠିକ୍ ଅଛି? ତ ଆପଣ ଜାଣିଥିବେ ଯେ ଜ୍ୟାକଲ୍ ବା JACKAL, ଜ୍ୟାକଲ୍ର ଅର୍ଥ ବିଲୁଆ ଓଡ଼ିଆରେ, ଆଣ୍ଡ ରୋଷ୍ଟର ମାନେ ଆମେ ବୁଝିବା ଏଇଟା ଗଞ୍ଜା କୁକୁଡ଼ା, ଠିକ୍ ଅଛି? ତ ହେନ୍ ବୋଲେ କୁକୁଡ଼ା, କିନ୍ତୁ ମାଇ କୁକୁଡ଼ାକୁ ମଧ୍ୟ ଆମେ କୁକୁଡ଼ା ବୋଲି ତ କହୁଛେ ନା, କିନ୍ତୁ ରୋଷ୍ଟର ଅର୍ଥ ସ୍ପେଶିଆଲ ଆମେ ଗଞ୍ଜା କୁକୁଡ଼ାକୁ ହିଁ ବୁଝିବା, ଠିକ୍ ଅଛି? ତ ଏ ତଳପଟେ ଯେଉଁ ଚିତ୍ର ଦେଇଛି, ଏ ଚିତ୍ର ଆମେ ଏହା ବୁଝୁଛେ ଯେ ଏଇଟା ହେଉଛି ଆମ ପିକ୍ଚର ନମ୍ବର 1 ବା ପ୍ରଥମ ଚିତ୍ର, ଆଉ ଏଇଟା ହେଉଛି ଆମର ଦ୍ୱିତୀୟ ଚିତ୍ର। ତ ପ୍ରଥମ ଚିତ୍ରରେ ଆମେ ଦେଖୁଛୁ ଯେ ବିଲୁଆ ପାଖରେ ଠିଆ ହେଇଛି ଆଉ କୁକୁଡ଼ା ବା ଗଞ୍ଜା କୁକୁଡ଼ା ଆମର ଅଛି। ଏ ଗଞ୍ଜା କୁକୁଡ଼ା ହୁଏତ ତା ରବ ବା ରଡ଼ି ଛାଡ଼ୁଥିବ, ଠିକ୍ ଅଛି? ଆଣ୍ଡ ସେକେଣ୍ଡ ଇମେଜରେ ଆମେ ଦେଖୁଛେ ଯେ ବିଲୁଆ ଅଛି ଆଉ ତା ପାଟିରେ ଗୋଟେ କୁକୁଡ଼ା ଧରିକି ସେ ଧାଉଁଛି, ଆଉ କିଛି ଲୋକ, ଗାଁ ଲୋକ ତା ପଛରେ ପଡ଼ିଛନ୍ତି, ତାକୁ ବାଡ଼ି ଧରିକି ଘୋଡ଼ଉଛନ୍ତି। ଏ ଚିତ୍ର ଆମକୁ ଦେଖାଯାଉଛି ନା? ଠିକ୍ ଅଛି। ତ ଏଇଠି ସେ କହିଛି, ଦେଖନ୍ତୁ, ଏ ଯେଉଁ କହିଛି "Look at the picture." Look at the picture ବୋଲେ କ'ଣ? ପିକ୍ଚର ବୋଲେ ଚିତ୍ର ବା ଛବି, ନାଇଁ କି ନାହିଁ? ତ ଏଇଟା ଆମର କହିଛି ମୁଁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଦୁଇଟା ଛବି। ତ ସେ କହିଛି ପିକ୍ଚର ଦୁଇଟିକୁ ଦେଖ, ଦୁଇଟା କହିନି, ପିକ୍ଚରକୁ ଦେଖ। What is the rooster doing? ଏ ଯେଉଁ ଫାର୍ଷ୍ଟ ଚିତ୍ରରେ ସେ ଗଞ୍ଜା କୁକୁଡ଼ା କ'ଣ କରୁଛି, ସେ ଆମକୁ ପଚାରୁଛନ୍ତି। କୋଶ୍ଚିନ୍ ମାର୍କ କି ନାହିଁ? ତ କ'ଣ ପଚାରୁଛି ସେ ଚିତ୍ର ଆମକୁ ପଚାରୁଛି। ଆଣ୍ଡ ସେ କହିଛି, "Look at the second picture." ଏଇଟା ସେ ଆମର ସେକେଣ୍ଡ ପିକ୍ଚର। ସେକେଣ୍ଡ ପିକ୍ଚରକୁ ମଧ୍ୟ ଦେଖ ପ୍ରଥମ ପିକ୍ଚର ପରେ ପରେ। Who is the jackal carrying away? Carrying away ବୋଲେ କ'ଣ ନା ନେଇଯିବା, ହଁ କି ନାଇଁ? ଦୂରକୁ ନେଇଯିବା। କ୍ୟାରିଂ ବୋଲେ କ'ଣ? ବୋହିକି ନେଇଯିବା ବା ସାଥିରେ ନେଇଯିବା। ତ ସେକେଣ୍ଡ ଚିତ୍ରରେ ଆମକୁ କ'ଣ ନେଇକି ଯିବାର ଦେଖାଯାଉଛି? କିଏ? ବିଲୁଆ କ'ଣ ନେଇକି ଯାଉଛି? ଆଣ୍ଡ ସେକେଣ୍ଡ ଆଉ କ୍ୱେଶ୍ଚିନ୍ ନେକ୍ସଟଟା, why are people, why ଅର୍ଥ କ'ଣ? କାହିଁକି। କାହିଁକି ଲୋକମାନେ କୁକୁର ବା ସେ ଆମର ଯେଉଁ ବିଲେଇ, ସରି, ବିଲୁଆ ଅଛି, ବିଲୁଆ ପଛରେ କାହିଁକି ପଡ଼ିଛନ୍ତି? How did the rooster escape from the jackal? Escape ବୋଲେ କ'ଣ ନା ଲୁଚିବା ବା ତାଠୁ ବଞ୍ଚିବା, ହଁ କି ଏ ଯେଉଁ ବିଲୁଆ ପାଟିରେ ଯେଉଁ ରୋଷ୍ଟରଟା ଅଛି ବା ଗଞ୍ଜା କୁକୁଡ଼ା ଅଛି, ସେ ବିଲୁଆଠୁ କେମିତି ବଞ୍ଚିବ ସେ କହୁଛି, ଠିକ୍ ଅଛି? ସେକେଣ୍ଡ ପିକ୍ଚରରେ ତ ସେଗୁଡ଼ାକର ଆନ୍ସର୍ ପାଇବା ପାଇଁ ଦେଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍, ଏଇଟା ଗୋଟେ କୋଶ୍ଚିନ୍, କୋଶ୍ଚିନ୍, କୋଶ୍ଚିନ୍ ଖାଲି ଅଛି କି ନାହିଁ? ତ ଏ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ପାଇବା ପାଇଁ ଆମକୁ କ'ଣ ନା ତଳପଟେ ଯେଉଁ ପାଠ ଦେଇଛି, ସେ ପାଠକୁ ପଢ଼ିବା ସେ କହୁଛି, ଠିକ୍ ଅଛି? ଏଇ କଥା ଏଇଟା ଲେଖିଛି, "Read the story", ମାନେ ଏ ଗପକୁ ପଢ଼ନ୍ତୁ, "to get answer to these questions." ତ ଏଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ପାଇବା ପାଇଁ ଆମେ ଏ ତଳେ ଦେଇଥିବା ଗପକୁ ପଢ଼ିବା, ଠିକ୍ ଅଛି? ଆଉ ଏ ଗପ ଆରମ୍ଭ ହେଉଛି ଆମର ଏଠୁ, ଠିକ୍ ଅଛି? ଏ ଯେଉଁ 1, 2 ଦେଇନି କି, ଏଇଠୁ ଆମର ପଢ଼ିବାର ଆରମ୍ଭ ଅଛି। ତ ଚାଲନ୍ତୁ ପଢ଼ିବାକୁ ଆରମ୍ଭ କରିବା। ଯେଉଁମାନେ ୱାର୍ଡ଼ର ମିନିଂ ଜାଣିନାହାନ୍ତି, ୱାର୍ଡ଼କୁ ପ୍ରୋନାଉନ୍ସିଏସନ୍ ଜାଣୁନାହାନ୍ତି, ସେମାନେ ମୋତେ ଫଲୋ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ପଢ଼ୁଛି। ଆପଣ ବି ବହି ଓପେନ୍ କରିକି ତାକୁ ଏକ୍ଜାକ୍ଟଲି ସେମିତି ସେମ୍ ପ୍ରୋନାଉନ୍ସିଏସନ୍ କରିକି ପଢ଼ିବାକୁ ଚେଷ୍ଟା କରନ୍ତୁ, ନହେଲେ ଇଂଲିଶ ହେବ ନାହିଁ, ଠିକ୍ ଅଛି? ତ ଏବେ ଆମେ ସପ୍ତମ ପଢ଼ୁଛୁ, ତ ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ ପଢ଼ିବାର ଅଛି ଆଉ ଆଗକୁ ବହୁତ ପଢ଼ିବାର ଅଛି। ତ ସେ ପର୍ଯ୍ୟନ୍ତ ଆମ ଇଂଲିଶକୁ ସୁବିଧା କରିବା ପାଇଁ ହେଲେ ଆମେ ଇଂଲିଶର ଏ ଯେଉଁ ମିନିଂ ଗୁଡ଼ାକକୁ ଭଲସେ ପ୍ରୋନାଉନ୍ସିଏସନ୍ ୱିଥ୍ ତା'ର ମିନିଂକୁ ବା ଅର୍ଥକୁ ବୁଝିବାର ଅଛି, ଠିକ୍ ଅଛି? ଆମେ ସପ୍ତମରୁ ହିଁ ଆରମ୍ଭ କରିବା ତା'ର ମିନିଂସ୍, ପ୍ରୋନାଉନ୍ସିଏସନ୍ ଆଉ ତା'ର ୟୁଜ୍ କେମିତି ଆମେ ଆମ ବାକ୍ୟରେ କେମିତି ଗୋଟେ ଶବ୍ଦକୁ ବ୍ୟବହାର କରିବା, ତେବେ ଯାଇ ଆମର ଇଂଲିଶ ବହୁତ ସୁବିଧା ହେବ। ନହେଲେ ଏମିତି ଆମେ ପଢ଼ୁଥିବା, କେବେ ଇଂଲିଶ ଆମ ପାଟିରେ ଆସିବ ନାହିଁ। ତ ଚାଲନ୍ତୁ ପଢ଼ିବାକୁ ଯିବା ଆମ ଗପ, ବିଲୁଆ ଆଉ ଗୋଟେ ଗଞ୍ଜା କୁକୁଡ଼ାର ଗପ। କେତେ ବଢ଼ିଆ ଆଉ ମଜାଦାର ଅଛି, ଚାଲନ୍ତୁ ପଢ଼ିବା। ଦେର୍, ଦେଖନ୍ତୁ, ଖାଲି ଶୁଣନ୍ତୁ ପ୍ରଥମେ, ଠିକ୍ ଅଛି? There was a big and handsome rooster. There was a ବୋଲେ କ'ଣ ନା ସେଠାରେ, କେଉଁଠାରେ ନା କୌଣସି ଏକ ଜାଗାରେ। ଆମେ ଗପ ଆରମ୍ଭ କଲାବେଳେ କେମିତି କହୁ ନା ଏକ ଦୁନିଆରେ ଜଣେ ରାଜା ଏବଂ ରାଣୀ ଥିଲେ। ଏଗୁଡ଼ାକୁ ଇଂଲିଶରେ ଆମେ କେମିତି କହିବା? There was a king and a କ'ଣ କୁଇନ୍, ଏମିତି କହିବାକୁ ପଡ଼ୁଛି କି ନାହିଁ? ଠିକ୍ ସେମିତି ଏଇଟାକୁ ଯେହେତୁ ଗପ କହୁଛି, ତ ସେ କହିବା କଥା ସେଠାରେ ବା କୌଣସି ଏକ ଜାଗାରେ ଗୋଟିଏ ବଡ଼, କ'ଣ କହୁଥିଲା, ଭେରି ବିଗ୍, ବହୁତ ବଡ଼ ଏବଂ ହ୍ୟାଣ୍ଡସମ୍ ରୋଷ୍ଟର। ହ୍ୟାଣ୍ଡସମ୍ ବୋଲେ କ'ଣ? ସୁନ୍ଦର, ଠିକ୍ ଅଛି? ସୁନ୍ଦରକୁ ଆମେ ଇଂଲିଶରେ କ'ଣ ହ୍ୟାଣ୍ଡସମ୍ କହିବା। ବ୍ୟୁଟିଫୁଲ୍ କହିଲେ ଏଇଟା ଝିଅମାନଙ୍କ କ୍ଷେତ୍ରରେ ଏବଂ ହ୍ୟାଣ୍ଡସମ୍ କହିଲେ ଏଇଟା ପୁଅମାନଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ, ଠିକ୍ ଅଛି? ତ ସେଟାରେ କ'ଣ ଗୋଟେ ବଡ଼ ଏବଂ ସୁନ୍ଦର କ'ଣ ଥିଲା ନା ଗଞ୍ଜା କୁକୁଡ଼ାଟିଏ ଥିଲା। He looked like a king. ସେ ଗୋଟେ କ'ଣ ନା ଗୋଟେ ରାଜା ପରି ଦେଖାଯାଉଥିଲା। କାହିଁକି କୁହ ତ? ତାର ଗୋଟେ କ'ଣ ଅଛି ମାନେ କ୍ରାଉନ୍ ଅଛି, ରେଡ୍ କ୍ରାଉନ୍ ଅଛି। କ୍ରାଉନ୍ ବୋଲେ କ'ଣ? ଆମର ଯେଉଁ ଏ ଯେଉଁ ଏଇଟା ମୁଣ୍ଡରେ ଯେଉଁ ଏମିତି ଥାଏନି କି, ଏମିତି ଏମିତି, ତ ୟାକୁ ଆମେ କ୍ରାଉନ୍ ବୋଲି କହିପାରିବା, ଠିକ୍ ଅଛି? ଚୂଳ ଯେଉଁ କହୁଛେ ସେଇଟା। He looked like a king. ସେ ଗୋଟେ ରାଜା ଭଳିଆ ଦେଖାଯାଉଥିଲା। With its beautiful red crown. ଗଞ୍ଜା କୁକୁଡ଼ା ମାନଙ୍କର ସ୍ପେଶିଆଲ କ'ଣ ନା ଆମର ଏମିତିଆ ରେଡ୍, ଲାଲର ଥାଏ। ଏଇଟା ତ ମୁଣ୍ଡ ହେ ନା ନାହିଁ? ତ ଏଇଟା ସେ ରେଡ୍ ଥାଏ ଆକ୍ଚୁଆଲି, ମାନେ ରକ୍ତ ସିଧା ଦେଖାଯାଉଥାଏ ତାର ସ୍କିନ୍, ତାର ଇଏ କ'ଣ ସେଇଟା ପର ଗୁଡ଼ାକ ନଥାନ୍ତି ତ, ଠିକ୍ ଅଛି। କ୍ରାଉନ୍ ଅର୍ଥ କ'ଣ ନା ଚୂଳ, ଠିକ୍ ଅଛି। He also felt like a king. ଏବଂ ସେ ମଧ୍ୟ ନିଜକୁ ଗୋଟେ କ'ଣ ନା ରାଜା ବୋଲିକି ମନେ କରୁଥିଲା, ଠିକ୍ ଅଛି। ଫେଲ୍ଟ, ଫିଲ୍, ଏଇଟା ଆକ୍ଚୁଆଲି ଫିଲ୍ ବୋଲେ କ'ଣ? ମନେ କରିବା ବା ଅନୁଭବ କରିବା। ଫେଲ୍ଟ ବୋଲେ କ'ଣ ନା ତାର ପାଷ୍ଟ ପାର୍ଟିସିପୁଲ। ତ ସେ ମନେ କରୁଥିଲା ବା ନିଜକୁ ଲାଗୁଥିଲା ମୁଁ ଜଣେ ରାଜା ଅଟେ ବୋଲିକି, ଠିକ୍ ଅଛି। He got up. Got up ବୋଲେ କ'ଣ? ସେ ଉଠେ, ସକାଳେ ଉଠିବାଟା ନାଇଁ କି? ଗେଟ୍ ଅପ୍, ଗେଟ୍ ଆଉ ଗଟ୍, ଠିକ୍ ଅଛି। ସେ ଟିକେ ସକାଳେ ଉଠୁଥିଲା। ଭେରି ଇୟରଲି, ପାହାନ୍ତିଆରେ, ଇନ୍ the morning, ସକାଳେ ସକାଳେ। ସକାଳେ ବୋଲେ ସେ ଅତି 3ଟା 4ଟା ଆଡ଼କୁ ହିଁ ସେ ଉଠେ। ସେ ଗଞ୍ଜା କୁକୁଡ଼ା ଆଗ ଉଠିବ ନା ସେ ଡାକ ଛାଡ଼ିବ ସକାଳ ହେଲା ବୋଲିକି, ହଁ କି ନାଇଁ? ଠିକ୍ ସେମିତି। Sat on a high place. ସେ କ'ଣ ନା ସେ ସକାଳେ ଭୋର ପାହାନ୍ତିଆରୁ ଉଠିବ ଏବଂ ଗୋଟେ ଉଚ୍ଚ ଜାଗାରେ ବସିବ। ସାଟ୍ ବୋଲେ କ'ଣ? ବସିଲା ଆକ୍ଚୁଆଲି। ସିଟ୍ ବୋଲେ ବସିବା। ୟାର ପାଷ୍ଟ ପାର୍ଟିସିପଲ୍ ହେଉଛି ଆମର ସାଟ୍, ସିଟ୍, ସାଟ୍, ସାଟ୍, ଠିକ୍ ଅଛି। ହାଇ ପ୍ଲେସ୍ ବୋଲେ ଉଚ୍ଚ ଜାଗାରେ, ଆଣ୍ଡ ଏବଂ, ସାଙ୍ଗ ନନ୍ ଷ୍ଟପ୍। ସାଙ୍ଗ ବୋଲେ କ'ଣ? ସକାଳେ କୁକୁଡ଼ା ଗୁଡ଼ା କ'ଣ କରନ୍ତି? ସକାଳେ ଉଠନ୍ତି ଆଉ ରବେଇ ଚାଲନ୍ତି, ଆଉ କି ନାହିଁ? କୁକୁ ଡକୁଡୁ, ଏଇ ଯେଉଁ ସେ ତାଙ୍କର ଯେଉଁ ଭଏସ୍ କେମିତି, ଯେଉଁ ସକାଳେ କୁକୁଡ଼ା ମାନେ ଡାକନ୍ତି ନା ଗଞ୍ଜା କୁକୁଡ଼ା, ତାର ସେ ଭଏସ୍କୁ ଲେଖା ହେଉଛି କୁକୁ ଡକୁଡୁ। ସେ ପବନ ଯେଉଁ ଭିତରକୁ ଟାଣିଲା ବେଳକୁ ଯେଉଁ ଗଡ଼ ଗଡ଼ ଏମିତି ଟିକେ ସାଉଣ୍ଡ ହୁଏ, ତାକୁ ସେଇଟା ଲେଖିଛି, ଠିକ୍ ଅଛି। ଆମେ ତ ତା ଏକ୍ଜାକ୍ଟଲି ସେତିକି ତ ରାବ ସାଉଣ୍ଡ କରିପାରିବା ନାହିଁ, ଠିକ୍ ଅଛି। He knew that his song was much better than the songs of the other roosters in his locality. ଆଉ ସେ ଜାଣିଛି, କିଏ? ଗଞ୍ଜା କୁକୁଡ଼ା ଜାଣିଛି ଯେ ତାର ଯେଉଁ ସୁନ୍ଦରିଆ ଭଏସ୍ଟା ଅଛି, ତାଠୁ ଭଲ ଭଏସ୍ ଆଉ ତା ପାଖ ଏରିଆରେ ଥିବା କ'ଣ ଗଞ୍ଜା କୁକୁଡ଼ା କେବେ କରିପାରନ୍ତି ନାହିଁ। ତା ଅର୍ଥ କ'ଣ ନା ସେ ନିଜକୁ ଗୋଟେ ରାଜାର ଫିଲିଙ୍ଗସ୍ ବା ସେ ନିଜକୁ ରାଜା ଭାବୁଛି ଆଉ ତା ସମାନ ଭଏସ୍ ତାହାର କାହାର ହେବ ନାହିଁ ବୋଲି ସେ ଜାଣିଛି, ଠିକ୍ ଅଛି। But he wanted to make, ଦେଖନ୍ତୁ, ୱାଣ୍ଟେଡ୍ ହେଇଛି। ୱାଣ୍ଟ ବୋଲେ ଚାହିଁବା, ୱାଣ୍ଟେଡ୍ ବୋଲେ ଚାହୁଁଥିଲା, ଠିକ୍ ଅଛି। ହି କାହିଁକି କହିଛି କୁହ ତ? ଏଇଟା ଆକ୍ଚୁଆଲି ବେସିକାଲି ପୁଅମାନଙ୍କ କ୍ଷେତ୍ରରେ ହୁଏ, ପୁରୁଷ କ୍ଷେତ୍ରରେ, କିନ୍ତୁ ରୋଷ୍ଟର ତ ଗୋଟେ ପୁଅ, ତ ସେ ରୋଷ୍ଟରକୁ ବୁଝେଇବା ପାଇଁ ଏଠି ହିର ବ୍ୟବହାର ସେ କରିଛି, ଠିକ୍ ଅଛି। He wanted to make his song still better, louder and clearer. ଘଟଣା କ'ଣ କହୁଛି? ଆଉ ସେ ସେଇଥିପାଇଁ ହିଁ ତା ଭଏସ୍କୁ ବହୁତ ସୁନ୍ଦର ଏବଂ ଉଚ୍ଚ ଉଚ୍ଚ ଧ୍ୱନି ଆଉ କ୍ଲିୟରର ବୋଲେ କ'ଣ, ପୁରା ସଫା ଧ୍ୱନିରେ ସେ ଡାକୁଥାଏ ସକାଳେ ସକାଳେ। କେକେରେ ଏଇ ଯେଉଁ ୱାର୍ଡ଼ଟା ଗୋଟେ କରନ୍ତି, ଆମେ କେକେରେ କହିବା, କିନ୍ତୁ ଏଇଟା ତ କେକେରେ ହିଁ ଲେଖାଯାଏ ନାହିଁ, ହଁ କି ନାହିଁ? But how to do this was his problem. But କ'ଣ ହେଲା? ଆଉ ସେଇଟା ହିଁ ଥିଲା ତାର ଗୋଟେ ଖରାପର କାରଣ। ବୁଝେଇଲା କି ନାହିଁ ଯେ ମୁଁ ବହୁତ ଗର୍ବ କରୁଛି, ମୁଁ ରାଜା, ମୋ ପରି ଆଉ କେହି ଗଞ୍ଜା କୁକୁଡ଼ା ଆମ ଲୋକାଲର କେହି ମୋ ଉପରେ କରିପାରିବେ ନାହିଁ, ଏ ଯେଉଁ ଭାବୁଥିଲା, ଆଉ ସେଇଟା ହିଁ ତା ପାଇଁ କ'ଣ ନା ଗୋଟେ ପ୍ରୋବ୍ଲେମର କାରଣ ହେଲା, ଠିକ୍ ଅଛି। ତ ଦେନ୍ କ'ଣ ହେଲା problem? It was a problem till a jackal. Jackal ବୋଲେ କ'ଣ? ମୁଁ ଆଗରୁ କହିଛି ପିକ୍ଚର ଦେଖିକି, କ'ଣ ନା ବିଲୁଆକୁ ଆମେ ଜ୍ୟାକଲ ଇଂଲିଶରେ କହିବା। It was a problem, ସେ ହିଁ ତାର ପ୍ରୋବ୍ଲେମ୍ ଥିଲା। କ'ଣ ନା till a jackal suggested a way out. ଘଟଣା କ'ଣ ହେଲା ନା ଏଇ ଗୋଟିଏ କାରଣ ପାଇଁ କ'ଣ ହେଲା ନା ତ ତାର ଭଏସଟା ଗୋଟିଏ ବିଲୁଆ ସହ ତାକୁ ମୁହାଁମୁହିଁ କରେଇଲା, ଠିକ୍ ଅଛି ନା? ତ ଏତିକି ସରିଗଲା। ତ ବୁଝିଲେ ଆଶା କରୁଛି, ଫାଷ୍ଟ ପଏଣ୍ଟ ଆପଣ ବୁଝି ସାରିଥିବେ। ଦେନ୍ ଆମେ ସେକେଣ୍ଡକୁ ଯିବା। ଦି ଜ୍ୟାକଲ, ଜ୍ୟାକଲ ଅର୍ଥ ବିଲୁଆ, ସ ଦି ରୋଷ୍ଟର। ସ ଅର୍ଥ କ'ଣ? ଦେଖିଲା। ସି ଅର୍ଥ କ'ଣ? ଦେଖିବା। ଏବଂ ସ ଅର୍ଥ କ'ଣ? ଦେଖିଲା। ଏଇଟା ଦେଖିଲା। ଆପଣ ଲେଖିବେ ଖାତା, ଯଦି ଆପଣ ଖାତା ପେନ୍ ଧରିକି ଯଦି ଭିଡ଼ିଓ ଦେଖୁଛନ୍ତି। Rooster singing every day early in the morning. Every day ଅର୍ଥ କ'ଣ? ସବୁଦିନ। ସିଙ୍ଗିଂ ବୋଲେ କ'ଣ ନା ଗାଇବା। ଗାଇବା ଅର୍ଥ କ'ଣ? ସେ ରଡ଼ି ଯେଉଁ ସକାଳେ କରୁନଥାଏ କି, ରଡ଼ି ଚିଲଉଥାଏ ଉଠିକି, ତାକୁ ସେ କହୁଛନ୍ତି।
ରୋଷ୍ଟର ତ ଗଞ୍ଜା କୁକୁଡ଼ା ମୁଁ କହିଛି। ସିଙ୍ଗିଂ ଏଭ୍ରି ଡେ, ସବୁଦିନ ପାହାନ୍ତିଆରେ, ଇନ୍ the morning, ସକାଳ ସବୁଦିନିଆ ପାହାନ୍ତିଆରେ ସେ କ'ଣ କରେ ନା ସେ ତା ରଡ଼ି ଛାଡ଼େ ସକାଳେ, ଠିକ୍ ଅଛି। But it sang keeping his eyes open. ସେ କ'ଣ କରେ? ଆଉ ଗୋଟେ କଥା କ'ଣ ନା ସେ ସବୁଦିନ କ'ଣ କରେ ନା ଉଚ୍ଚା ଜାଗାରେ ଥାଇକି ତ ରଡ଼ି ଛାଡ଼େ ଛାଡ଼େ, କିନ୍ତୁ ଇଏ କ'ଣ କରେ କୁକୁଡ଼ା ନା ତା ଆଖିକୁ ବନ୍ଦ କରିକି ସଦାବେଳେ ସେ ରାବଟା ଛାଡ଼େ, ହେଲା। If he would try to catch the rooster, actually ସେ କ'ଣ, ହଁ, ଆଉ ଗୋଟେ କଥା ମୁଁ କ'ଣ କହିଲି? ହଁ, ସରି, ମୁଁ ଭୁଲ କହିଲି କ'ଣ? But it sang keeping his eyes open. ସେ କ'ଣ କରେ ନା ଆଖିକି ଖୋଲ, ଆଉ ସେ ଆଖି କିଏ ବନ୍ଦ କରିକି କରିଥାନ୍ତା? ସେ ଆଖି ଓପେନ୍ କରିକି ହିଁ ସେ ତା ରଡ଼ି ସଦାବେଳେ ଛାଡ଼ୁଥାଏ ସିଏ, ଠିକ୍ ଅଛି। ମାନେ ଆଖି ଦେଖିକି ସେ ସଦାବେଳେ ଡାକେ। ଆଉ if he would try to catch the rooster, ସେ ବିଲୁଆ ଭାବୁଛି ଯଦି ମୁଁ ସେ ଗଞ୍ଜା କୁକୁଡ଼ାକୁ ଧରିବାକୁ ଚେଷ୍ଟା କରିବି, ହଁ କି ନାହିଁ, the rooster would fly away to the tree. ସେ କ'ଣ କରେ ନା ସେ ମୁଁ ଯଦି ତାକୁ ଧରିବାକୁ ଚେଷ୍ଟା କରିବି, ବିଲୁଆ କ'ଣ କରିଥାନ୍ତା? ଗଞ୍ଜାକୁ ଧରିକିନା ସେ ଖାଇଥାନ୍ତା, ହଁ କି ନାହିଁ? ତା ଟିଫିନ୍, ବ୍ରେକଫାଷ୍ଟ, ଡିନର୍ ସବୁ କିଛି ହେଇଥାନ୍ତା, ଲଞ୍ଚ ସବୁ କରିଥାନ୍ତା। ତ ସେ ମୁଁ ଯଦି ତାକୁ ଧରିବାକୁ ଯିବି, ଦେନ୍ ସେ କ'ଣ କରିବ ନା ଉଡ଼ିକି ତ ଗଛ ଉପରକୁ ପଳେଇବ। ଆଚ୍ଛା, this was that happened the other day when he tried to catch a rooster. ଘଟଣା କ'ଣ କହୁଛି? This is what happened. ସେ ଗୋଟେ ଦିନ କ'ଣ ହେଲା କି ଜାଣି, ଯେତେବେଳେ ସେ ବିଲୁଆ ତାକୁ ଧରିବାକୁ ଚେଷ୍ଟା କରୁଛି, ହେ କି? Other day when he tried to catch a rooster, ଯେତେବେଳେ ସେ ଗଞ୍ଜାକୁ ଧରିବାକୁ ଚେଷ୍ଟା କରୁଛି, ନାଇଁ କି? ଆଚ୍ଛା, ଚେଷ୍ଟା କରିଛି ମଧ୍ୟ। ଦେଖନ୍ତୁ କ'ଣ କହୁଛି। So he came to the rooster. ଏବଂ ସେ ଯେ ବିଲୁଆ ଭାରି ଚାଲାକି, ହଁ କି ନାଇଁ? ହଁ, ଭାରି ଚତୁର ଆମେ ଜାଣିଛେ। ତ ଇଏ କ'ଣ କଲା ନା ଗୋଟେ ପ୍ଲାନ୍ ଚିନ୍ତା କଲା, ତାପରେ ଗଞ୍ଜା ପାଖକୁ ସେ ଯାଇଛି ଏବଂ କହିଲା ମଧ୍ୟ। ଦେଖନ୍ତୁ, ସେଡ୍, ସେଡ୍ ବୋଲେ କହିଲା। ଖାଲି ଯଦି ସେ କୁହାଯିବ, SAY, ସେ କହିବା। ଆଉ ଯଦି କହିଲା ଲେଖିବାର ଅଛି, ଦେନ୍ SAID ଆମେ ଲେଖିବାକୁ ପଡ଼ୁଛି, ସେଡ୍, ଠିକ୍ ଅଛି। ତ ସେ କହିଲା, "Oh great handsome king like rooster." ଦେଖନ୍ତୁ, ଆମେ ଯଦି ଜଣଙ୍କଠୁ କିଛି ଫାଇଦା ପାଇବାକୁ ଚାହୁଁଛେ, ତାକୁ ଆଗ ଖୋସାମତ କରିବାକୁ ପଡ଼ିବ, ତାକୁ ଆଗ ଆମେ ପ୍ରଶଂସାରେ ପୋତି ପଡ଼ିବାକୁ ପଡ଼ିବ, ପୋତିବାକୁ ପଡ଼ିବ। ଦେନ୍ ସେ ଆମଠୁ କିଛି କ'ଣ ନା ଶୁଣିବାକୁ ବସିବ। ଦେନ୍ ଯଦି ଆମେ ତାକୁ ସଡନଲି କିଛି ନ କହିକି ଯଦି ତାଠୁ ସାହାଯ୍ୟ ମାଗିବା ୟା ଦେନ୍ ସେ ହୁଏତ ମୋ ମତରେ ସେ କିଛି କହିବ ନାହିଁ। ସେଥିପାଇଁ ବିଲୁଆ ଭାରି ଚତୁର। ସେ ଆଗ କ'ଣ କରିବ ନା ଗଞ୍ଜା କୁକୁଡ଼ାକୁ ପାଇବା ପାଇଁ ହେଲେ ତାକୁ ପ୍ରଥମେ ପ୍ରଶଂସା କରିବାକୁ ପଡ଼ିବ କି ନାହିଁ? ତ ସେ କହିଛି, ଓହ ଗ୍ରେଟ୍। ସେ କ'ଣ କହୁଛି? ଗଞ୍ଜା କୁକୁଡ଼ାକୁ ଦେଖିକି କହୁଛି, ଆରେ ମହାନ ଏବଂ ସୁନ୍ଦର ଗୋଟେ ରାଜା ପରି ଗଞ୍ଜା କୁକୁଡ଼ା ବା ରୋଷ୍ଟର ବୋଲତେ କୁକୁଡ଼ା ନା, ସେ ତ ନା ଧରିବ ନାହିଁ, হয় କି ନାହିଁ? Like rooster, your song will be really nice. ତମେ ଯେଉଁ ଗୀତ ସକାଳେ ଗାଉଛ ବା ଯେଉଁ ରଡ଼ି ଛାଡ଼ୁଛ, ସେଇଟା ବାସ୍ତବରେ ବହୁତ ଚମତ୍କାର ଆଉ ସୁନ୍ଦର, ରିଏଲି ନାଇସ୍, ବହୁତ ସୁନ୍ଦର। If you sing close your eyes, ତମର ଯଦି ଆଖି ବନ୍ଦ କରିକି ତମେ ଯଦି ଗୀତ ଗାଇବ, ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ ବିଲୁଆର ବୁଦ୍ଧି, ହଁ କି ନାହିଁ? ଯେହେତୁ ସେ ରୋଷ୍ଟର ସଦାବେଳେ ତା ଆଖିକୁ ଓପେନ୍ କରି ଗୀତ ଗାଉଥିଲା, କିନ୍ତୁ ଯେତେବେଳେ ଇଏ ବିଲୁଆ ତାକୁ ଦେଖିଲା ଆଉ ତାକୁ ପାଇବାକୁ ଇଚ୍ଛା କଲା, ଖାଇବାକୁ ଇଚ୍ଛା କଲା, ସେ ତା ପ୍ଲାନ୍ ଚିନ୍ତା କରିକି ଯାଇଛି ଆଉ କହୁଛି, ଆରେ ରୋଷ୍ଟର, ସେ କେମିତି କହୁଛି? "Oh great handsome and king like rooster, ତମେ ଯଦି ଆଖିକୁ ବନ୍ଦ କରିକି ଗାଇବ, ଦେନ୍ ଆହୁରି ସୁନ୍ଦର ତମେ ଦେଖାଯିବ।" ଠିକ୍ ଅଛି। ତ I Hope ଭିଡ଼ିଓଟି ବୁଝା ପଡ଼ିଲା। ତ କ୍ୱେଶ୍ଚିନ୍ ଆନ୍ସର୍ ପାଇବା ପାଇଁ ଆମକୁ ନେକ୍ସଟ ଭିଡ଼ିଓ ଅପେକ୍ଷା କରିବାକୁ ପଡ଼ିବ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି, ଆଉ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରି ରଖନ୍ତୁ। ତ ଅଲଗା ଭିଡ଼ିଓରେ ଆମେ ପଢ଼ିବା ଏଇଟା ମାନେ ପଏଣ୍ଟ 3 ଆଣ୍ଡ ଆଉ ଯେତିକି ବି ଅଛି ସେ ପର୍ଯ୍ୟନ୍ତ, ଠିକ୍ ଅଛି। ତ ତଳକୁ ତଳକୁ ମଧ୍ୟ ଦେଇଛି। ଏ ଯେଉଁ ଗପ ନାହିଁ କି, ଏଇଟା ବିଲୁଆ ଆଡ଼େ କ'ଣ ଆମର ରୋଷ୍ଟର କହିଛି ଆଉ ଏଇଟାକୁ ସେ ଜାକଲ କହିଛି, ଠିକ୍ ଅଛି। ଏ ପର୍ଯ୍ୟନ୍ତ ଭିଡ଼ିଓକୁ ପାଇବାର ଅଛି। ତ ସବୁ ଭିଡ଼ିଓକୁ ପାଇବା ପାଇଁ ମୋ ଚ୍ୟାନେଲରେ ନଥିଲେ, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। Thank you, thank you so much.